ଆଜ୍ଞା ନମସ୍କାର। ଆପଣମାନେ ବହୁତ ସାରା ଗପ ଶୁଣିଥିବେ, ବହୁତ ସାରା ଗପ ଦେଖି ମଧ୍ୟ ଥିବେ। ଆଉ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଗପ କହିବି, ଯାହାକୁ ଶୁଣିଲେ ଆପଣଙ୍କର ଦେହ ମୁଣ୍ଡ କଣ ହେଇଯିବ। ଆଜ୍ଞା ହଁ, ବହୁତ ଦିନ ତଳର କଥା। ନାରାୟଣପୁର ବୋଲି ଗୋଟିଏ ଗ୍ରାମଟିଏ ଥିଲା। ଆଉ ସିଏ ଗ୍ରାମରେ ଜଣେ ବାବା ପ୍ରବଚନ ଦଉଥିଲେ। ଆଉ ପ୍ରବଚନ ଦଉ ଦଉ କହିଲେ, ମତେ ଯାହା ଲାଗୁଛି, କିଛି ଦିନ ମଧ୍ୟରେ ଏ ଗ୍ରାମରେ ଥିବା ସମସ୍ତ ଲୋକ ମୃତ୍ୟୁବରଣ କରିବେ। ଏହା ଶୁଣି ଗ୍ରାମର ପ୍ରତ୍ୟେକ ବ୍ୟକ୍ତି କାନ୍ଦିବାକୁ ଲାଗିଲେ, କିନ୍ତୁ ଗୁଡୁ ନାମକ ଗୋଟେ ପିଲା ହା ହା କରି ହସୁଥିଲା। ଏହା ଦେଖି ବାବା ଗୁଡୁଙ୍କୁ ପାଖକୁ ଡାକି କହିଲେ, ଗ୍ରାମରେ ଯଦି ସବୁ ଲୋକ ମୃତ୍ୟୁବରଣ କରିବେ, ତମେ କାହିଁକି ହା ହା କରି ହସୁଅଛ? ଗୁଡୁ ବାବାଙ୍କ ପାଖକୁ ଗଲା ଆଉ ଧୀରେ ଉତ୍ତର ଦେଇ କହିଲା, ମୁଁ ଏ ଗାଁର ନୁହଁ, ମୁଁ ଆଉ ଗୋଟେ ଗାଁର।